ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, welcome କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ତ ମାନେ ବ୍ଲଗ୍ରେ ମାନେ ପୁରା ଦେଖିବେ ଆଜି ମୁଁ କ'ଣ କଲି ସବୁ। ଆଉ ମାନେ କଥା ନାହିଁ, ମାନେ ଚଢ଼େଇ ଦିନ ସାରା ଯେତେ ଯୁଆଡ଼େ ବୁଲୁ, ସମୟ ନାହିଁ ତା ବସା ବସି ପଳେଇ ଆସେ। ସେମିତି ମୋର ମୁଁ ଯେତେ ଯୁଆଡ଼େ ବୁଲିଲି, ପୁଣି ଟାଇମ୍ ହେଲା ମୋ ରୁମ୍କୁ ପଳେଇଗଲି, ମୋ କମ୍ପାନୀକି। କମ୍ପାନୀ ଲାଇନ୍ ଆସୁ ଆସୁ ଡ୍ୟୁଟି ପଳେଇଲି ସକାଳେ। ଡ୍ୟୁଟି ଯାଇକି ଆଇନି ସାଙ୍ଗେ ଆସିଲା ପରେ ମାନେ ଦେଖୁଥିବ, ଆଜି ଗୋଟେ ଡ୍ୟୁଟି ମାନେ ଦେଇଥିଲା ମେସିନ୍, ଗୋଟେ ମେସିନ୍ ଦେଇଥିଲା ମୋତେ, ଛୋଟ ମେସିନ୍ଟା। ସେଟା ଏତେ କାମ ନଥିଲା, କିନ୍ତୁ ପଞ୍ଜି ବହୁତ ହେଉଥିଲା। ଦେଖନ୍ତୁ ମାନେ କେତେ ପଞ୍ଜି ତଳେ ପଡ଼ିଛି। ଏଇଭଳିଆ କଥା ହେଇଛି। ପଞ୍ଜି ହେଲା ପରେ ତାକୁ ସଫା କରିଦେଲି। ସଫା କରିକି ତାପରେ ଖାଇବାକୁ ଗଲି। ଭୋକ କଲା ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ଖାଇବା ପାଇଁ ଗଲାବେଳକୁ ଟିକେ ମାନେ ଛୁକୁରା କଲା, କମ୍ପାନୀ ପାୱାର ଅଫ୍ ହେଇଯିବ। ସେଇ ମେସିନ୍ ବନ୍ଦ କରିଦିଅ। ମେସିନ୍ ବନ୍ଦ କରିଦେଇକି ଗଲୁ ଖାଇବା ପାଇଁ। ଦେଖନ୍ତୁ, ପୁରା ପାୱାର ଅଫ୍ ହେଇଛି, ଲାଇଟ୍ ଫାଇଟ୍ ଦେଖ ସବୁ ବନ୍ଦ ହେଇଯାଇଛି, ପାୱାର ଅଫ୍ ହେଇଛି କମ୍ପାନୀ। ଆଉ କଥା ପୁଣି ଗଲୁ ଖାଇବା ପାଇଁ। ଖାଇବା ଗଲା ଦେଖିଲା ଏଠି ଆମର ଲେମନ୍ ରାଇସ୍ ଆଉ ଆମର ତ ଯେଉଁ ସୋଲା ଯେଉଁ କୁହନ୍ତି କାବୁଲି ସୋଲା, ହଁ, ସେଇ ସୋଲାର ତରକାରୀ ହେଇଥିଲା। ତରକାରୀ ଖାଇଦେଲୁ। ଖାଇଦେଇ ମୁଁ ଯାଉଛି। ମାନେ ଦ୍ୱିତୀୟତଃ ଆଉ ଗୋଟେ କଥା ମାନେ କହିନି ଆପଣଙ୍କୁ, ସେଇଟା ଶୁଣନ୍ତୁ। ଆଜି ଆମର କ'ଣ ମ୍ୟାନେଜର, କାଲି ସଣ୍ଡେ ଅଛି, କାଲି ପେମେଣ୍ଟ ଦେବା କଥା, ଆଜି କୁଆଡ଼େ ଯିବ ବୋଧେ, ସେଇପାଇଁ ଆଜି ପେମେଣ୍ଟ ଦେଇଥିଲା ଆମକୁ। ଶନିବାର ଦିନ ରାତି ଦେଇଥିଲା ପେମେଣ୍ଟ। କ'ଣ ତା ମନକୁ ଗଲେ ଦେଇଥିଲା କେଜାଣି, ଭଲ କଥା ଦେଇଦେଲା। ଘରକୁ ଯିବାକୁ ପଡ଼ିବ, ପଇସା ପଠେଇବାକୁ, ପଠେଇଦେମି କିଛି। ମୁଁ ସେ ଆଇନି, ଯାଉଛି ମାନେ ରୁମ୍ରେ ଯାଇକି, ମାନେ ରୁମ୍ ପହଞ୍ଚିଲି ଆସିକି ଯାଉଛି। ଏବେ ଯାଉଛି, ପଇସାଟା ପଠେଇଦିଏ ଘରକୁ। କାହିଁକି କହିଲେ ନ ପଠେଇଲେ ହେବନି ନା, ଘରେ କିଛି ଦରକାର ଥିବ ପଇସା, ବାପାଙ୍କୁ ଯଦି ପଠେଇଦେଲେ ବାପା ମନ ଖୁସି ହେବ ଟିକେ। ମୁଁ ଯାଉଛି, ସିଧା ପଇସା ଧରିକି ଯିମି। ତ ଚାଲ ଯିବା ପଇସା ପଠେଇବା ପାଇଁ। ଟାଇମ୍ ତ ହେଇଗଲାଣି, ଲେଟ୍ ହେଇଗଲାଣି, ରାତି ହେଇଗଲାଣି ନା। ଆଉ ଗୋଟେ ଦ୍ୱିତୀୟତଃ ଗୋଟେ ପିଲାର ଆମର ପାର୍ସଲ୍ ଆସିଥିଲା ଆଜି ତାର। ସେ କହିଲା ମାନେ ଡ୍ୟୁଟି ସରିଲେ ମୋତେ ଦେଇଦେବୁ ପାର୍ସଲଟା। ମୁଁ ଡ୍ୟୁଟି ସରିଲା ଏବେ ସେଇବାର ଦେଇଯିବି ପଇସା ପଠେଇବା। ତ ପାର୍ସଲଟା ଦେଇଦେଇକି ପଳେଇ ଆସିବା ପିଲାଟାକୁ। ଚାଲ। ପୁରା କମ୍ପାନୀ ପୁରା ଶାନ୍ତି ଦେଖ, ମେସିନ୍ ଚାଲିବ ନା ପୁରା ଶାନ୍ତି ଜାଗାଟା ଲାଗୁଛି। ମେସିନ୍ ଚାଲିଲେ ଏ ଯେଉଁ ସାଉଣ୍ଡ ହେଉଛି ମାନେ ଗାଁର ମେସିନ୍ ଜେସିବି ଫେସିବି ଚାଲିଲେ ସେମିତି ସାଉଣ୍ଡ ହେଉଥିବ। ସାର୍ ଯେତେବେଳେ ଝରକା ଫରକା ଦେଇଦିଅନ୍ତି ତ ସାଉଣ୍ଡ ଜଣାପଡ଼େ ନାହିଁ, ତଥାପି ମାନେ କମ୍ପାନୀ ଭିତରେ ପଶିଯିବ ମାନେ ଯାହା କହିବ କିଛି ଶୁଭିବନି ତମକୁ। ତ ରାତିରେ କିଛି ଭିଉଟା ଏମିତି ଅଛି ମାଲିକ ଘର ପାଖରେ। ରୁହନ୍ତୁ, ମୁଁ ତାକୁ ଫୋନ୍ଟା କରିଦିଏ ସେ ପିଲାଟାକୁ, ସେ ଆସିବ, ବାଟକୁ ଆସିବ ସେ। କଲ୍ பண்ணிட்டேன் இப்போதான் கால் பண்ணுறேன், நீ கால் பண்ணிட்டு. ஓகே, கேஷ் இப்போ இருக்கா?
காலைல காலைல.
ତ ଫାଇନାଲ୍ ତା ପାର୍ସଲ୍ ଦେଇଦେଲି। ଆଉ ସେ ତାମିଲ ପିଲାଟା ଥିଲା ଆମ କମ୍ପାନୀ ହେଲ୍ପର ଘରେ, ତା ପାର୍ସଲ୍ ତା ମନ ଖୁସି ହେଇଗଲା। ଏବେ ମୁଁ ଚାଲ ମୋ କାମରେ ବ୍ୟସ୍ତ ଯିବାକୁ ପଡ଼ିବ ମୋତେ। ଚାଲ ଯିବା। ତ ଘରୁ ପଇସା ପଠେଇବା ମାନେ କ'ଣ କରିବା ଭାଇ? ଯେତିକି ପଇସା ଆସୁଛି ତା ଦେହରୁ ଯେତିକି ବଞ୍ଚୁଛି, କ'ଣ ନିଜ ଖର୍ଚ୍ଚ ବି ରଖିବାକୁ, ମାନେ ଅଳ୍ପ ପଇସା ଉଠୁଛି ନା, ଅଳ୍ପ ପଇସା ଉଠିଲେ କୁଆଡ଼େ ନିଜ ଖର୍ଚ୍ଚ ରଖିବୁ? ପଇସା ଅଧିକା ଉଠିଲା, ହଁ, 2000 2000 ରଖିଲ, ଘରକୁ ପଠେଇଲ। ଆଉ ଟୋଟାଲ୍ ତ ପଇସା ଅଳ୍ପ ଉଠିବ, ତୁମେ ପଇସା ରଖିବ କେମିତି? ଫାଇନାଲି ଯେଉଁ ଦୋକାନରେ ପଇସା ପଠାଇବା ସେ ଦୋକାନରେ ପହଞ୍ଚିଗଲି, ମୋବାଇଲ ଦୋକାନରେ। ଦେଖନ୍ତୁ, ଚାଲ ଭିତରେ ଯିବା, ପଇସା ପଠାଇଦେବା। ଫାଇନାଲି ପଇସା ଘରକୁ ପଠେଇଦେନି। ବାପାଙ୍କୁ କହିଦେନି, ବାପା କହିଲେ ଆସିବୁ ମାର୍କେଟରୁ ଆସି ନେଇଯିବୁ ପଇସା। ଚାଲ ଯିବା ରୁମ୍ କେବେ ରୁମ୍କୁ ଯିବା, ରୁମ୍ ଖାଇବା ଦେଖିବା। ରୁମ୍ କ'ଣ ଯିବା, ମାନେ ଖାଇବା ଏଠି କ'ଣ ଦୋକାନରେ ଟିକେ ଖାଇଦେବା, ଭୋକ କଲାଣି। ଚାଲ।
चाय और
ବହୁତ ଦିନ ପରେ ଜୁସ୍ଟା ପିଇନି, ମନ ଖୁସି ହେଲା ପିଇକି। ଜାଗା ଦେଖିପାରୁଥିବେ ଗୋଟେ ବଢ଼ିଆ ହେଇଛି। ଚାଲ ରୁମ୍ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ରୁମ୍ ପାଖାପାଖି ପହଞ୍ଚିଲିଣି, ଯାଉଛି ରୁମ୍କୁ। ଆଉ ମୋର ତ କାମ ଯାହା ଥିଲା ମୁଁ କାମ କରିଦେନି, ଯାହା ମାନେ ଡ୍ୟୁଟି ଆସିଲା ପରେ ଯାହା ଭାବିଥିଲି। ଘରୁ ପଇସା ପଠେଇଦେନି। ଦୋକାନରେ ଆଇଲା ବେଳକୁ ମାନେ କ'ଣ କଲେ ବହୁତ ଦିନ ପରେ ପେମେଣ୍ଟ ମିଳିଲା ନା, ଘରୁ ପଇସା ପଠେଇନି, ସେଥିପାଇଁ ମାନେ କିଛି ଗୋଟେ ଭୋକ ହେଲା, ମାନେ ଇଚ୍ଛା ହେଲା ଖାଇବା ପାଇଁ, ଖାଇଦେଲି ଗୋଟେ କ'ଣ କେକ୍ ଖାଇନି। ଆଉ ଦେଖିଲେ ତ ଭିଡ଼ିଓରେ କ'ଣ ଖାଇଥିଲି। ଏବେ ଯାଉଛି ରୁମ୍କୁ। ମୋର ତ ଯାହା ଇଚ୍ଛା ଥିଲା କାମ ସାରିଦେଲି, ଏବେ ରୁମ୍କୁ ଯିମି। ରୁମ୍ ଯାଇକି ଭିଡ଼ିଓ ମାନେ ତାକୁ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରି ମୋର ତ ନର୍ମାଲ୍ ଭିଡ଼ିଓ ଆପଣ ଦେଖୁଛନ୍ତି ସଦାବେଳେ, ହେଲେ ହାଲକା ହାଲକା ଟିକେ କ'ଣ ଏଡ଼ିଟ୍ କରିବାର ଅଛି, କରିକି ତାପରେ ଘରକୁ ବାପା ବୋଉ ସହିତ କଥା ହେଇ ପଡ଼ିବି, କଥା ହେଇକି ଶୋଇପଡ଼ିବି। ପୁଣି ସକାଳ ତ କାଲି ସଣ୍ଡେ ଅଛି, କାଲି ଆମର ଡ୍ୟୁଟି ଅଛି। ତ ମୁଁ ଯାଉଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବାଏ।